କେନ୍ଦୁଝର_ଅମଲା_ସଂଘର_ମୁଖ୍ୟମନ୍ତ୍ରୀ_ରିଲିଫ_ପାଣ୍ଠିକୁ 25,000 ଟଙ୍କା ପ୍ରଦାନ। କେନ୍ଦୁଝର ଜିଲ୍ଲାରେ ଧାରଣାରତ ଓଡ଼ିଶା ରାଜସ୍ୱ ଅମଲା ସଂଘର କର୍ମକର୍ତ୍ତାମାନେ ବାହାନଗାରେ ରେଳ ଦୁର୍ଘଟଣା ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 25,000 ଟଙ୍କା ପ୍ରଦାନ କରିଛନ୍ତି। ଓଡ଼ିଶା ରାଜସ୍ୱ ଅମଲା ସଂଘର ପ୍ରମୁଖ କର୍ମକର୍ତ୍ତାମାନେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କୁ ଭେଟି 25,000 ଟଙ୍କା ସମ୍ବଳିତ ଏକ ଚେକ୍ ପ୍ରଦାନ କରିଛନ୍ତି। ଓଡ଼ିଶା ରାଜସ୍ୱ ଅମଲା ସଂଘର ସଭାପତି ଜିତେନ୍ଦ୍ର ମହାପାତ୍ର, ଉପଦେଷ୍ଟା କାମିନୀକାନ୍ତ ମହାନ୍ତ, ସଂଗଠନ ସମ୍ପାଦିକା ମିନତୀ ସାହୁ, ମିଡ଼ିଆ ସଂଯୋଜକ ପୀତବାସ ମହାନ୍ତ, ସମ୍ପାଦକ ପ୍ରଭାତେନ୍ଦୁ ନାୟକ, କାର୍ଯ୍ୟକାରିଣୀ ସଦସ୍ୟ ସତ୍ୟବତୀ ଲାଗୁରୀ, ମିଳିତ ଅମଲା ସଂଘର ସଭାପତି ସୁରେଶ ଚନ୍ଦ୍ର ରଣା ଉପସ୍ଥିତ ଥିଲେ। ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୁଁ ମିନତୀ ସାହୁ।
ପଚାର ନାମ।
ହଁ, ମୁଁ ମିନତୀ ସାହୁ, ଭାଇସ୍ ପ୍ରେସିଡେଣ୍ଟ, ଓଡ଼ିଶା ରାଜସ୍ୱ ଅମଲା ସଂଘ, କେନ୍ଦୁଝର ଶାଖା। ଆମେ ବାଲେଶ୍ୱରର ବାହାନଗାରେ ହୋଇଥିବା ରେଳ ଦୁର୍ଘଟଣାରେ ପୀଡ଼ିତ ଥିବା ବ୍ୟକ୍ତିମାନଙ୍କ ପାଇଁ ଆମେ କାଲି ଶନିବାର ଦିନ ଏକ ରକ୍ତଦାନ ଶିବିର ଆୟୋଜିତ କରିବା ସହିତ ଆମେ ନୀରବ ପ୍ରାର୍ଥନା ମଧ୍ୟ କରିଥିଲୁ। ଆଜି ଆମର ଭାଇମାନେ, ଭଉଣୀମାନେ ସମସ୍ତେ 25,000 ଟଙ୍କା କଲେକ୍ସନ୍ କରିକି ଜିଲ୍ଲାପାଳଙ୍କ ଜରିଆରେ ସିଏମ୍ଆର୍ଏଫ୍ ଫଣ୍ଡକୁ ଆମେ ଡୋନେଟ୍ କରିଛୁ। ଆଉ ଆଶା କରିଛୁ ଆହୁରି ବି କିଛି କଲେକ୍ସନ୍ କରିକି ଡୋନେଟ୍ କରିବୁ। ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଆଶା ରଖିଛୁ, ଆଉ କିଛି କାଲି ବି ଆମେ କିଛି ଆଉ ଦେବୁ ବୋଲି।